ମୁଁ କିଛି କହିବା ପୂର୍ବରୁ ମୋ ସହଯୋଗୀ ଆପଣ ଦୃଶ୍ୟ ହିଁ ଦେଖାଇବେ ଯେ ଛୋଟ ଛୋଟ ପିଲାମାନଙ୍କ ଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ରଜରେ ମସଗୁଲ ଅଛନ୍ତି ଏବଂ ସମସ୍ତେ ନାଚ ଗୀତ ଠାରୁ ଆରମ୍ଭ କରି ଆପଣଙ୍କର ପିଠାପଣା କଥା କୁହନ୍ତୁ, ଦୋଳି କଥା କୁହନ୍ତୁ, ସମସ୍ତେ ସେଥିରେ ମସଗୁଲ ଅଛନ୍ତି। ଯେଉଁ କଥା ଆପଣ କହୁଥିଲେ ଯେ ରାଉରକେଲାକୁ ମିନି ଇଣ୍ଡିଆ ବୋଲି କୁହାଯାଏ, ଏ ମିନି ଇଣ୍ଡିଆରେ କେବଳ ରାଜ୍ୟ ନୁହଁ, ଦେଶ ତମାମର ଲୋକ ମଧ୍ୟ ରହନ୍ତି। ଏଠି ସବୁକିଛି ସେଇ ଢଙ୍ଗରେ, ସେଇ ଷ୍ଟାଇଲରେ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା କରାଯାଉଛି ଏବଂ ଛୋଟ ଛୁଆଠୁ ଆରମ୍ଭ କରି, କଥା ମୁଁ କହୁଥିଲି, ବଡ଼ ପର୍ଯ୍ୟନ୍ତ ସମସ୍ତେ ସେ ରଜ ଗୀତ କଥା କୁହନ୍ତୁ, ରଜ ପାନ କଥା କୁହନ୍ତୁ, ଏ ହେଉଛି ସହର ଅଞ୍ଚଳ ଯେଉଁ କହନ୍ତିନି, ସହରୀ ରଜ କହିଲେ ଭୁଲ ହେବ ନାହିଁ। ଗାଁରେ ତ ପ୍ରତି ଗାଁ ଗାଁରେ ପୁର ପଲ୍ଲୀରେ ରଜ ପାଳନ କରାଯାଉଛି, କିନ୍ତୁ ଏଠି ମଧ୍ୟ ଯେହେତୁ ପୁରା ମସଗୁଲ ଅଛନ୍ତି ସମସ୍ତେ, କିଛି କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଆସିଛନ୍ତି ଏ ଯେଉଁ ରଜ ପାଇଁ। ଆଜି ସମସ୍ତେ ଆପଣ ମସଗୁଲ, ପ୍ରତିବର୍ଷ ପାଳନ କରନ୍ତି?
ପବନ ତିୱାରୀ ଭାଇ, ନମସ୍କାର, ନମସ୍କାର। ବହୁତ ମୋ ସାଙ୍ଗ ମତେ ଇନଭାଇଟ୍ କରିଥିଲା, ମୁଁ ସେଥିପାଇଁ ମୁଁ ମାନେ ସକାଳେ 9:30ରୁ ଆସିଲିଣି। ଏତେ ଖୁସି ଲାଗୁଛି ଆସିକି ସବୁ ସାଙ୍ଗ।
ଆଉ ଆପଣ କ'ଣ ସବୁ ଆଣିଛନ୍ତି ପିଠାପଣା ଆଣିଛନ୍ତି?
ନାଇଁ, ଆମେ କିଛି ଆଣିନୁ, କିନ୍ତୁ ଆମେ ଆସିଛୁ, ଡାକିଛନ୍ତି, ଆସିଛୁ ଆଉ।
ରଜ ଦୋଳି ନିହାତି ଦରକାର ରଜରେ।
ହଁ, ରଜରେ ଦୋଳି ନହେଲେ ମଜା କିଛି ଆସିବନି। ରଜରେ ପିଠାପଣା ଖାଇଲେ, ଆରିସା, କାକରା, ଏଣ୍ଡୁରି, ପୋଡ଼ପିଠା ବିଭିନ୍ନ ପ୍ରକାର ଖାଇ ବହୁତ ଖୁସି ଲାଗିଲା। ରଜରେ ଖେଳୁଛୁ ପିଲାମାନଙ୍କ ସହିତ, ଭଲ ଲାଗୁଛି।
ଆପଣ ଟିକେ ଆଗକୁ ପଳେଇ ଆସନ୍ତୁ। ଆପଣ ଯୋଉ ପିଠାପଣା ଯୋଉ କହନ୍ତି, ପ୍ରତ୍ୟେକ ବର୍ଷ ଏଠି ଗୋଟେ ବିଶେଷ ପ୍ରକାରରେ ପାଳନ କରାଯାଏ, ଆପଣ ଏ ବର୍ଷ କେମିତି ଦେଖୁଛନ୍ତି ରଜ, ଯେହେତୁ ଖରା ମଧ୍ୟ ବହୁତ ଅଛି?
ହଁ, ଖରା ତ ବହୁତ ଅଛି, ହେଲେ ଆମର ଏଇଟା ପୁରା ଆମ୍ବ ତୋଟାରେ କରାହେଇଛି, ତ ବହୁତ ଭଲସେ ଆମେ ସେଲିବ୍ରେଟ କରୁଛୁ। ଆଉ ପିଠାପଣା ସବୁ ଆରେଞ୍ଜମେଣ୍ଟ ହେଇଛି, ପୋଡ଼ ପିଠା, କାକରା ପିଠା ସବୁ ବଢିଆ ସେ ଆମେ ପାଳନ କରୁଛୁ ଏଇଥର ରଜ।
କୋଉ କୋଉ ପିଠା ଆଣିଛନ୍ତି?
ପୋଡ଼ ପିଠା, କାକରା ପିଠା, ଏଣ୍ଡୁରି ପିଠା ନେଇକି ଆସିଛୁ।
ପିଠା ଟିକେ ପିଠା ମଧ୍ୟ ଦେଖିବା ପାଇଁ ଚାହିଁବା ଉଦିତ, ଯେ ଭେରାଇଟି ପିଠା ମଧ୍ୟ ଆସିଛି, ନାଚ ଗୀତ ଦୋଳି ଏବଂ ତା ସହିତ ଯେଉଁ ସଜବାଜ ପାଇଁ ଜିନିଷ ରହିଛି, ତା ସହିତ ପିଠା ରହିଛି ଏବଂ କେବଳ ପିଠା ନୁହଁ, ପାନ ମଧ୍ୟ ବ୍ୟବସ୍ଥା କରାଯାଇଛି, ଭେରାଇଟି ପିଠା ମଧ୍ୟ ଏଠି ରହିଛି। ଯେହେତୁ ରଜରେ କହନ୍ତି ନା ଆପଣ ପିଠା, ପାନ, ଦୋଳି ସବୁକିଛି ନିହାତି ଦରକାର, ପୋଡ଼ ପିଠା ମଧ୍ୟ ହେଇଛି। ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି, ଆପଣ କ'ଣ ପିଠା ଆଣିଛନ୍ତି?
ଆଜ୍ଞା, ମୁଁ ପୋଡ଼ ପିଠା ଆଣିଛି ଆଉ ଇଟଲି ଆଣିଛି ଆଉ କାକରା ପିଠା ଆଣିଥିଲି। ଆଉ ଆଜି ଆମେ ସମସ୍ତେ ସକାଳୁ ଗାଧେଇ ପାଧେଇକି ରେଡ଼ି ହେଇକି ସଜବାଜ ହେଇକି ଆସିକି ଏଇଠି ପହଞ୍ଚିକି ଅଳତା ଲଗା ଲଗି ହେଲୁ ଆଉ ପିଠା ଖାଇଲୁ, ପାନ ଖାଇଲୁ ଆଉ ଝୁଲୁଛୁ। ବହୁତ ମଜା ଲାଗୁଛି। ବର୍ଷକରେ ଥରେ ଆସିଛି, ଆମ ଭାଇଚାରା ବି ବଢୁଛି। ଆମ ଓଡ଼ିଆ ସଂସ୍କୃତି ପରମ୍ପରାର ରଜ ଏଇଟା ଆମ ଭିତରେ ଗୋଟେ ସୁନ୍ଦର ଭାବ କରୁଛି। ଝିଅ ଝିଆଣୀ ମାନେ ସବୁ ଆସିକି ପହଞ୍ଚିଛନ୍ତି।
ମୁଁ ନା ପୋଡ଼ ପିଠା, ଇଏ ଆରିସା ପିଠା, କାକରା ପିଠା ସବୁ ଇତ୍ୟାଦି ପିଠା କରିଛି। ଆଉ ଫାଷ୍ଟ ତ ମୋ ହଜବେଣ୍ଡକୁ thank you କହିବି, କାହିଁକିନା ତାଙ୍କ ପାଇଁ ଏତିକି ଆରେଞ୍ଜମେଣ୍ଟ ହେଇପାରିଛି। ଆଉ ଏ ରଜୋତ୍ସବ ଆମେ ଏତେ ଖୁସି ଦେଇଛନ୍ତି, କାରଣ ମୋ ହଜବେଣ୍ଡ ଏତିକି କରିକିରି ଆମକୁ ଏତିକି ଖୁସି ଦେଇଛନ୍ତି, ତାଙ୍କୁ ବି ମୋର ହଜାରେ ଧନ୍ୟବାଦ। ଆଉ ଏମିତି ଯାଉ ପିଲାମାନେ ବହୁତ ଖୁସି ହଉଛନ୍ତି। ଏମିତି ତ 3-4 ବର୍ଷ ହେଲାଣି ଚାଲିଛି ଆମର ଏଇଠି, ବହୁତ ମଜା ଲାଗୁଛି।
ଆପଣ ସଜବାଜ ମଧ୍ୟ କହନ୍ତି, ଆପଣମାନେ ଆମ ପୂର୍ବ ଓଡ଼ିଶାରେ ଯେମିତି କଟକ ହେଲା, ବାଲେଶ୍ୱର ହେଲା, କେନ୍ଦ୍ରାପଡ଼ା, ଜଗତସିଂହପୁର ସେପଟେ ହୁଏ, କିନ୍ତୁ ରାଉରକେଲା ମଧ୍ୟ କମ୍ ନୁହେଁ।
ରାଉରକେଲାରେ କିଛି କମ୍ ନୁହଁ। ଗାଁର ପରିବେଶକୁ ମନେ ପକାଇବା ପାଇଁ ରାଉରକେଲାରେ ଆଜି ଏଇସବୁ ପାଳନ କରୁଛନ୍ତି। ପିଲାମାନେ ଗାଁର କଥା ଭୁଲି ନ ଯିବା ପାଇଁ ଏସବୁ କରିକିରି ଆମେ ମନେ ପକାଇ ଦେଉଛୁ ମା ମାନେ।
ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ମା ମାନଙ୍କର, କିନ୍ତୁ ଏଠି ଯୋଉ କହୁଛନ୍ତି ଯେ ରଜ ଗୀତ ମଧ୍ୟ ରହିଛି ଏବଂ ଗତକାଲି ପହିଲି ରଜ ଥିଲା, ଆଜି ହେଉଛି ଆଜି ସେକେଣ୍ଡ ଡେ ଏବଂ ଆସନ୍ତାକାଲି ମଧ୍ୟ ଶେଷ ରଜ ହେବ। ଏପରି ଭାବରେ ଦିନ ତମାମ ସକାଳୁ ଏଇ ଯୋଉ ପରିବେଶ ଦେଖୁଛନ୍ତି ଆମ୍ବ ତୋଟାରେ, ସକାଳୁ ନେଇ ସନ୍ଧ୍ୟା ପର୍ଯ୍ୟନ୍ତ ଏପରି ଭାବରେ ଛୋଟ ପିଲାଙ୍କଠୁ ଆରମ୍ଭ କରି ସମସ୍ତେ ଏତି ମସଗୁଲ ଅଛନ୍ତି। ରାଉରକେଲା ସହର ଆମେ ଯୋଉ ସେକ୍ଟର 3 ଅଞ୍ଚଳରେ ଅଛୁ, କେବଳ ଏଠି ନୁହେଁ, ପୁରା ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଏଇଭଳି ଭାବରେ ଆସର ଜମିଛି ଏବଂ ସମସ୍ତେ ପୁରା ରାଉରକେଲା ଏବେ ରଜ ଉତ୍ସବ ପାଳନ କରୁଛି। ଟେମ୍ପରେଚର କଥା ଯଦି କହିବି ଉଦିତ, ତେବେ ଟେମ୍ପରେଚର ମଧ୍ୟ କମ୍ ନାହିଁ, ଯେହେତୁ ପୁରା ସାରା ପଶ୍ଚିମ ଓଡ଼ିଶା ଏବେ ଜଳୁଛି, 42 ଡିଗ୍ରୀ ଉପରେ ରହୁଛି ରାଉରକେଲା ସହର ଟେମ୍ପରେଚର, କିନ୍ତୁ ଖାତିର ନାହିଁ, ଯେହେତୁ ବର୍ଷକୁ ଥରେ ଆସିଛି ଏଇ ରଜ ପର୍ବ। ଏଇ ରଜକୁ ପାଳନ କରିବା ପାଇଁ ସମସ୍ତେ ଏକଜୁଟ ହୋଇ ମସଗୁଲ ହେବା ପାଇଁ, ଯେଉଁ ଭାଇଚାରା ସହର ଭାଇଚାରା ଯେମିତି ବଜାୟ ରହିବ, ଯେଉଁ ଯାହା ବି ଥାଉ ମନମାଳିନ୍ୟ ଯାହା ବି ହେଇଥାଉ ନା କାହିଁକି ବର୍ଷ ଭିତରେ, କିନ୍ତୁ ସବୁକୁ ଭୁଲି ଯାଇ ସମସ୍ତଙ୍କୁ ପଛରେ ଛାଡ଼ି ଆଜି ସମସ୍ତେ ଏକ ହେଇଛନ୍ତି। କି ଛୁଆମାନଙ୍କର ମଧ୍ୟ ବାଇଟ୍ ନେବା ପାଇଁ ଚେଷ୍ଟା କରିବା ଯେ ଆପଣମାନେ ଗତକାଲି ମଧ୍ୟ ଡ୍ୟାନ୍ସ କରୁଥିଲେ, ଆଜି ମଧ୍ୟ ଚାଲିଛି?
ଆଜି ବହୁତ ସାରା ମସ୍ତି ଚାଲିଛି। ଏବେ ଆମେ ଡାନ୍ସ କରୁଛୁ ଆଉ ସକାଳୁ ଉଠି ଗାଧେଇକି ପିଠାପଣା ଖାଇକି ଏଠି ଆସି ଡାନ୍ସ କରୁଛୁ, ବହୁତ ସାରା ମସ୍ତି କରୁଛୁ।
ଗୋଟେ ଗୀତଟେ ରଜ ଉପରେ ଗୋଟେ ଗୀତଟେ ସମସ୍ତେ ମିଶି ଗାଆନ୍ତୁ।
ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ।